ନମସ୍କାର, ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। ମୋ ଚ୍ୟାନେଲ୍ ଟୁଚୁ ମମାସ୍ ୱାର୍ଲଡ଼ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ଗୁରୁବାର। ତେବେ ମୁଁ ସକାଳର ବ୍ରେକଫାଷ୍ଟ ବନାଉଛି। ବ୍ରେକଫାଷ୍ଟରେ ମୁଁ ଆଜି ବନେଇବି ପୋହା। ପୋହା ପାଇଁ ମୁଁ ଫାଷ୍ଟ ଚୁଡ଼ାଟାକୁ ଧୋଇକି ରଖିନେଇଛି ଭଲସେ। ତାପରେ ମୁଁ ଏଠି ତେଲରେ ଟିକେ ବାଦାମ ଭାଜି ନେଉଛି। ବାଦାମ କାଢ଼ିକି ତାପରେ ମୁଁ ତେଲରେ ଦେଇଦେବି ଟିକେ ସୋରିଷ, କରିପତ୍ତା, ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ପିଆଜ। ଗୁଡ଼ା ପକାଇ ମୁଁ ଟିକେ ଭାଜି ନେବି। ତା ଦେହରେ ଟିକେ ହଳଦୀ ଆଡ଼୍ କରିଦେବି। ତାପରେ ସେଟା ଟିକେ ଭାଜି ନେବି ଭଲସେ, ଯେମିତି ଆଉ ସେ ହଳଦୀର ସ୍ମେଲଟା ରହିବନି। ପିଆଜଟା ଭଲସେ ଭାଜି ହେଇଗଲାଣି, ତ ମୁଁ ଚୁଡ଼ାଟା ଆଡ଼୍ କରିଦେଉଛି। ତା ସାଙ୍ଗରେ ମୁଁ ଏଠି ଦେଇଦେବି ଲୁଣ, ଆଉ ଯେଉଁ ଭାଜିକି ରଖିଥିଲି ବାଦାମ ସେଇଟା ବି ଦେଇଦେବି। ତାକୁ ମୁଁ 1-2 ମିନିଟ୍ ଭାଜି ନେଉଛି। ତାପରେ ମୁଁ ତା ଦେହରେ ଗୋଟେ ଲେମ୍ବୁ ଚିପୁଡ଼ିକି ଆଡ଼୍ କରିଦେବି। ମିଶାଇ ନେଲେ ଆମର ପୋହା ରେଡ଼ି। ଆ ଉପରେ ମୁଁ ଟିକେ ଧନିଆ ପତ୍ର ଦେଇଦେବି। ମୁଁ ପ୍ଲେଟ୍ରେ କାଢ଼ି ନେବି। ପୋହା ଉପରେ ମୁଁ ଟିକେ ଭୁଜିଆ ଆଡ଼୍ କରିଦେବି। ଭୁଜିଆ ଆଡ଼୍ କଲେ ତା ଟେଷ୍ଟ ଆହୁରି ବେଶୀ ବଢ଼ିଯାଏ, ଭଲ ଲାଗେ ଖାଇବାକୁ। ଆପଣମାନଙ୍କୁ କେମିତି ଭଲ ଲାଗେ ନିହାତି କମେଣ୍ଟ କରି କହିବେ। ଏଠି ଏକା ସାଙ୍ଗରେ ମୁଁ ଚା ବି କରିନେଇଛି। ଏଠି ଆମେ ଖାଇବାକୁ ବସି ଯାଇଛୁ। ମୁଁ ପଳେଇ ଆସିଛି ଲଞ୍ଚ ବନେଇବା ପାଇଁ। ତ ମୁଁ ଆଜି ବନେଇବି ସୋୟାବିନ୍ ଆଳୁ ତରକାରୀ। ମୁଁ ସୋୟାବିନ୍ଟା ଆଗରୁ ଭିଜେଇକି ସେଟା ମୁଁ ଛାଣିକି ରଖିନେଇଛି। ଏବେ ମୁଁ ଆଳୁ ଗୁଡ଼ା ଭାଜି ନେବି ଆଗେ। ଲାଲ ଲାଲ କରି ଭାଜିକି ସେଟା ମୁଁ କାଢ଼ି ନେବି। ଆଳୁ ଭଜା ସରିଲାଣି, ମୁଁ ଏଥର ସୋୟାବିନ୍ଟା ବି ଭାଜି ନେବି। ତା ଦେହରେ ମୁଁ ଟିକେ ଲୁଣ ଆଡ଼୍ କରିବି।
ଦେଖନ୍ତୁ, ମୁଁ ଏଠି ପୁରା ଲାଲ ଲାଲ କରି ଭାଜି ନେଇଛି। ତରକାରୀ ପାଇଁ ତେଲ ଗରମ ହେଇସାରିଲାଣି। ଆ ଦେହରେ ମୁଁ ଗୋଟା ଗରମ ମସଲା, ତେଜପତ୍ର ଆଉ ଟିକେ ଜିରା ଆଡ଼୍ କରିନେଉଛି। ସେଟା ଟିକେ ଭାଜି ହେଇଗଲେ ମୁଁ ତା ଦେହରେ ଗୋଟେ ପିଆଜ କାଟିକି ରଖିଥିଲି, ସେଇଟା ଆଡ଼୍ କରିଦେବି। ଭାଜି ହେଇସାରିଲାଣି। ମୁଁ ଏଥର ଅଦା, ପିଆଜ, ରସୁଣ ମୁଁ ଗୋଟେ ପେଷ୍ଟ ବନେଇକି ରଖିଥିଲି, ସେଇଟା ଆଡ଼୍ କରିନେଉଛି। ଏଇଟା ମୁଁ ଏଥର ଟିକେ କଷି ନେବି, ଯେମିତି କଞ୍ଚା ଅଦା ଆଉ ରସୁଣର ସ୍ମେଲଟା ଟିକେ ପଳେଇବ। ଏଥର ମୁଁ ଏଥିରେ ଗୁଣ୍ଡ ମସଲା ଆଡ଼୍ କରିନେବି। ଏଠି ମୁଁ ଦେଉଛି ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଗରମ ମସଲା। ଛାଡ଼ିବା ପର୍ଯ୍ୟନ୍ତ ଟିକେ କଷି ନେବି, ପାଣି ଆଡ଼୍ କରିବିନି ଜମାରୁ। ତେଲ ଛାଡ଼ି ଆସିଲାଣି। ମୁଁ 2ଟା ଟମାଟର କାଟିକି ରଖିଥିଲି, ସେଇଟା ଆଡ଼୍ କରିଦେବି। ଆଉ ଏତିକି ବେଳେ ମୁଁ ଦେଇଦେବି ଲୁଣ। ଦେଇକି ସେଇଟା ମୁଁ ଢଙ୍କେଇକି କଷେଇ ନେବି। 5 ମିନିଟ୍ ପରେ ଏଠି ଟମାଟର ନରମ ହେଇ ଆସିଛି, ମସଲା କଷି ହେଇସାରିଲାଣି। ଏଥର ମୁଁ ସୋୟାବିନ୍ ଆଉ ଆଳୁଟା ଦେଇକି ଟିକେ କଷି ନେବି 2 ମିନିଟ୍ ପାଇଁ। ଯେତିକି ଝୋଳ ଦରକାର ସେଇ ହିସାବରେ ମୁଁ ଏଠି ପାଣି ଆଡ଼୍ କରିକି ସେଟା ମୁଁ ଏଥର ଫୁଟେଇ ନେବି। ଏଠି ତରକାରୀ ହେଇ ଆସିଲାଣି, ଆଳୁ ବି ସିଝି ଯାଇଛି ଭଲସେ। ଏଥର ମୁଁ ଗରମ ମସଲା ଆଉ ଧନିଆ ପତ୍ର ଦେଇକି ସେଟା ମୁଁ ମିଶାଇକି ବନ୍ଦ କରିନେବି। ମୁଁ ଜହ୍ନି ଆଳୁ ଭାଜିବି, ତା ପାଇଁ ମୁଁ ଏଠି ତେଲ ଗରମ କରିନେଇଛି। ତେଲରେ ଦେଇଦେଉଛି ଟିକେ ଜିରା ଆଉ ଗୋଟେ ଶୁଖିଲା ଲଙ୍କା। ଆଳୁ ଆଉ ଜହ୍ନି ଆଡ଼୍ କରିନେଉଛି। ମୁଁ ପତଳା ପତଳା କରି କାଟିକି ରଖିଥିଲି ଆଗରୁ। ତା ଦେହରେ ମୁଁ ଟିକେ ଲୁଣ ଆଉ ହଳଦୀ ଦେଇକି ସେଟା ମିଶାଇକି ଢଙ୍କେଇକି ଛାଡ଼ିଦେବି। ଆପଣମାନେ ଯଦି ଆମ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତାହେଲେ ଆମେ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଭିଡ଼ିଓଟିକୁ ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
ଭଜା ବି ହେଇସାରିଛି, ତ ମୁଁ ଏଟା ଢଙ୍କେଇକି ରଖିଦେବି। ଏଠି ଟୁଚୁ ବି ଗାଧେଇକି ଆସିସାରିଛି, ମୁଁ ଏବେ ତାକୁ ରେଡ଼ି କରିନେବି। ସେ ଜିଦ୍ଦି କରିଛି ସେ ନିଜେ ଲିପଷ୍ଟିକ୍ ଲଗେଇବ ବୋଲି। ମୁଁ ରେଡ଼ି କରିସାରିଛି, ଏଥର ମୁଁ ଖାଇବା ବାଢ଼ି ନେବି। ଖାଇବାରେ ଅଛି ଭାତ, ସୋୟାବିନ୍ ଆଳୁ ତରକାରୀ, ଜହ୍ନି ଆଳୁ ଭଜା ଆଉ ସାଲାଡ଼ ଆଉ ଆଚାର। ହେଲାଣି ସନ୍ଧ୍ୟା 7ଟା, ତ ଟିକେ ଆମେ ମାର୍କେଟ ଯାଉଛୁ, ଟିକେ ପରିବା ଆଣିବାର ଥିଲା। ଏଠି ଫାଷ୍ଟ ଟିକେ ଗୁପଚୁପ୍ ଖାଇ ନେଉଛୁ। ଏଠି ଗୁପଚୁପକୁ କୁହନ୍ତି ପିଚକା। ଆମକୁ ଟିକେ ଜୁସ୍ ପିଇବାର ଥିଲା, ତ ଆମେ ଏଠି ପଳେଇ ଆସିଛୁ ଟିକେ ମିଠା ଦୋକାନ। ଏଠି ମିଠା ଦୋକାନରେ ବି ଜୁସ୍ ମିଳେ। ତ ଫାଷ୍ଟ ଆମେ ଏଠି ଟିକେ କାଜୁ କତଲି ଖାଇ ନେଉଛୁ। ତାପରେ ଟୁଚୁ ଆଉ ଟୁଚୁ ବାପା ତାଙ୍କର ଜିଲେପି ଏନ୍ଜୟ କରୁଛନ୍ତି। ଏଠି ଜିଲେପି ଗୁଡ଼ା ଘିଅରେ ହୁଏ, ତ ମୁଁ ତ ଖାଇବିନି, ସେ ଦୁଇ ଜଣ ହିଁ ଖାଇଲେ ତାଙ୍କର। ଏଠି ଆମର ପାଇନାପଲ୍ ଜୁସ୍ ଆସିସାରିଛି।
ଜୁସ୍ ପିଇଲା ପରେ ପୁଣି ଇଚ୍ଛା ହେଲା କିଛି ମିଠା ଖାଇବାକୁ, କାହିଁକିନା ଜୁସ୍ଟା ଟିକେ ଖଟା ଥିଲା। ଏହାର ସବୁ ମିଠାରେ କମ୍ ବେଶୀ ଘିଅର ୟୁଜ୍ ହେଇଛି ଆଉ ମୁଁ ଘିଅ ଖାଏ ନା, ସେଥିପାଇଁ ମୁଁ ଏଠି ନେଇ ନେଇଛି ମୋତିଚୁର ଲଡ଼ୁ।